ବଲିଉଡ୍ ବ୍ୟୁଟି ତବ୍ବୁ ଆଜି 52 ବର୍ଷରେ ପାଦ ଦେଇଛନ୍ତି। ଆଜିକା ଦିନରେ ବି ତାଙ୍କର ସୌନ୍ଦର୍ଯ୍ୟ କାଏମ ରହିଛି। ବଲିଉଡରେ ବେଶ୍ ପପୁଲାର ରହିଆସିଥିବା ତବ୍ବୁ ନିଜ ପ୍ରଫେସନାଲ ଲାଇଫକୁ ନେଇ ଖୋଲା ବହି ଭଳି। ହେଲେ ତାଙ୍କର ବ୍ୟକ୍ତିଗତ ଜୀବନ କିନ୍ତୁ ସିକ୍ରେଟରେ ଭରା। 52 ବର୍ଷରେ ବି ତବ୍ବୁ କାହିଁକି ଅବିବାହିତ? ପ୍ରଶଂସକଙ୍କ ମନରେ ସବୁବେଳେ ଏ ଗୋଟିଏ ପ୍ରଶ୍ନ, ତବ୍ବୁ ଏଯାଏଁ ଅବିବାହିତ ରହିବାର କାରଣ କ'ଣ? ଏହାର ପ୍ରଶ୍ନରେ ଏକ ସାକ୍ଷାତକାରରେ ତବ୍ବୁ ଯାହା କହିଥିଲେ ତାହା ଶୁଣି ତାଙ୍କ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିବାହ ନ କରିବାର କାରଣ ଅଜୟ ଦେବଗନ ବୋଲି କହିଥିଲେ। ତେବେ ତବ୍ବୁ ଯଦିଓ ବିବାହ କରିନାହାନ୍ତି, ହେଲେ ତାଙ୍କ ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଆସିଛି। ଫିଲ୍ମ ମେକର ତଥା ନିର୍ଦ୍ଦେଶକ ସାଜିଦ ନାଡିଆୱାଲା, ସାଉଥ୍ ସୁପରଷ୍ଟାର ନାଗାର୍ଜୁନ ଓ ଅଭିନେତା ସଞ୍ଜୟ କପୁରଙ୍କ ସହ ତବ୍ବୁଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଶୁଣିବାକୁ ମିଳେ ସଞ୍ଜୟ କପୁର ଓ ତବ୍ବୁଙ୍କ ସମ୍ପର୍କ କମ୍ ସମୟ ପାଇଁ ଚାଲିଥିଲା। ସଞ୍ଜୟଙ୍କ ସହ ବ୍ରେକଅପ୍ ପରେ ତବ୍ବୁଙ୍କ ଜୀବନକୁ ଆସିଥିଲେ ନିର୍ଦ୍ଦେଶକ ସାଜିଦ ନାଡିଆୱାଲା। ନାଡିଆୱାଲାଙ୍କ ପତ୍ନୀ ତଥା ବଲିଉଡର ଅନନ୍ୟ ସୁନ୍ଦରୀ କୁହାଯାଉଥିବା ଦିବ୍ୟା ଭାରତୀଙ୍କର ବାନ୍ଧବୀ ଥିଲେ ତବ୍ବୁ। ତେଣୁ ଦିବ୍ୟାଙ୍କ ଅକାଳ ବିୟୋଗ ପରେ ସାଜିଦ ନାଡିଆୱାଲାଙ୍କ ନିକଟତର ହୋଇଥିଲେ ତବ୍ବୁ। ଦୁହେଁ କିଛିଦିନ ବେଶ୍ ଭଲରେ ଦିନ କାଟିଲେ। ଫିଲ୍ମ ଜିତ୍ର ସୁଟିଂ ବେଳେ ଦୁହେଁ ଖୁବ୍ ନିକଟତର ହୋଇଥିଲେ। ଏହାପରେ ବି ପତ୍ନୀ ଦିବ୍ୟା ଭାରତୀଙ୍କୁ ଭୁଲି ପାରିନଥିଲେ ସାଜିଦ, ଯାହା ତବ୍ବୁଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଏହି କାରଣରୁ ତବ୍ବୁଙ୍କ ସହ ଘନିଷ୍ଠ ହୋଇ ମଧ୍ୟ ତାଙ୍କ ସହ ବିବାହ କରିବାକୁ ସାହସ କରିପାରିନଥିଲେ ସାଜିଦ। ସାଜିଦଙ୍କଠାରୁ ବ୍ରେକଅପ୍ ପରେ ଭାରି ଅବସାଦରେ ରହିଥିଲେ ତବ୍ବୁ। ପରିଣାମତଃ ସାଉଥ୍ ଷ୍ଟାର ନାଗାର୍ଜୁନଙ୍କ ପାଖାପାଖି ହୋଇଥିଲେ। ଦୁହେଁ ପ୍ରାୟ 10 ବର୍ଷ ଡେଟିଂରେ ଥିଲେ। ହେଲେ ଏତେ ବର୍ଷ ପରେ ବି ଯେତେବେଳେ ତବ୍ବୁ ଅନୁଭବ କଲେ ଯେ ନାଗାର୍ଜୁନ ତାଙ୍କ ପତ୍ନୀଙ୍କୁ ଛାଡ଼ିପାରିବେ ନାହିଁ, ସେ ନିଜକୁ ନାଗାର୍ଜୁନଙ୍କଠାରୁ ଦୂରେଇ ଦେଇଥିଲେ। ହେଲେ ଏହି ବିଚ୍ଛେଦ ତବ୍ବୁଙ୍କୁ ଖୁବ୍ କଷ୍ଟ ଦେଇଥିଲା। 1917ରେ ଏକ ସାକ୍ଷାତକାରରେ ତବ୍ବୁଙ୍କୁ ତାଙ୍କ ବିବାହ ନ କରିବାର କାରଣ ପଚରାଯାଇଥିଲା। ଏଥିରେ ସେ ଯାହା କହିଥିଲେ ଅନେକଙ୍କୁ ଆଚମ୍ବିତ କରିଥିଲା। ତବ୍ବୁ କହିଥିଲେ ଯେ ସେ ଅବିବାହିତ ରହିବାର କାରଣ ହେଉଛନ୍ତି ଅଭିନେତା ଅଜୟ ଦେବଗନ। କାରଣ ଅଜୟ ସବୁବେଳେ ତାଙ୍କୁ ଫଲୋ କରୁଥିଲେ, ତାଙ୍କ ଉପରେ ଗୁଇନ୍ଦାଗିରି କରୁଥିଲେ। ତବ୍ବୁଙ୍କ ସହ ଯେଉଁ ପୁରୁଷ ବନ୍ଧୁ କଥା ହେଉଥିଲେ ସେମାନଙ୍କୁ ଧମକ ଦେଉଥିଲେ ଅଜୟ ଦେବଗନ। ଏହାପରେ ତାଙ୍କ ମାତୃତ୍ୱ ବାବଦରେ ପଚରାଯିବାରୁ ତବ୍ବୁ କହିଥିଲେ ଯେ ମାତୃତ୍ୱର ବିବାହ ସହ କିଛି ବି ସମ୍ପର୍କ ନାହିଁ। ବିନା ବିବାହରେ ମାତୃତ୍ୱ ଲାଭ କରିବା କିଛି ଭୁଲ ନୁହେଁ ବୋଲି ତବ୍ବୁ କହିଥିଲେ। Bureau report, Kanak news.